ଭଦ୍ରକରେ କାଳୀ ପୂଜା ନେଇ ବର୍ତ୍ତମାନ ବେଶ ଉତ୍ସବ ମୁଖର ହୋଇଛି। ଆଜି ମାଙ୍କର ଚାଲିଛି ତୃତୀୟ ଦିନର ପୂଜା। ପୀଠଗୁଡ଼ିକରେ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଜାଣିବା ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ସତ୍ୟଜିତ ଅଛନ୍ତି ସିଧାସଳଖ। ସତ୍ୟଜିତ, ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ନିଶ୍ଚିତ ଭାବରେ ଏବଂ ଆଜି 3 ଦିନରେ ପହଞ୍ଚିଛି କାଳୀ ପୂଜା। ବର୍ତ୍ତମାନର ପରିବେଶ କିଭଳି ରହିଛି, ଭକ୍ତଙ୍କ ଭିଡ଼ କିଭଳି ଦେଖୁଛନ୍ତି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉ ଆଜି ଆପଣ କହିଲେ ତୃତୀୟ ଦିନରେ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଅଛୁ ଯୋଉ ଡଗରା ସାହି, ପିଡବ୍ଲ୍ୟୁଡିର ଡଗରା ସାହି ପୂଜା ମଣ୍ଡପରେ। ଆପଣ ଦେଖିବେ ଯୋଉ ଭିଡ଼ ପ୍ରବଳ ମାତ୍ରାରେ ବଢିବାରେ ଲାଗିଛି। ଆଉ ଆସନ୍ତା କାଲିକି ଆହୁରି ମଧ୍ୟ ଭିଡ଼ ବଢିବ। ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଯୋଉ ସୁନ୍ଦର ତୋରଣ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ତା ସହିତ ବୁଲୁଛନ୍ତି, ଆଇସ୍କ୍ରିମ, ଗୁପଚୁପ, ଚାଟ୍ର ମଧ୍ୟ ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ମୀନା ବଜାର ପଡିଛି, ଜିନିଷ ବିକ୍ରି ହଉଛି, ସେଠି ମଧ୍ୟ ଲୋକମାନେ ବୁଲୁଛନ୍ତି, ମଜା ନେଉଛନ୍ତି। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ବାରିପଦାରୁ ଆସିଛୁ।
କେମିତି ବାରିପଦାରୁ ଏତେ ଦୂରରୁ ଆପଣ ଆସିଛନ୍ତି, କେମିତି ବୁଲାବୁଲି କରୁଛନ୍ତି, କଣ କଣ ଦେଖୁଛନ୍ତି?
ବୁଲୁଛି, ବହୁତ ମେଳା ବସିଛି, ସବୁ ବଢିଆ ଲାଗୁଛି। ଜିନିଷ ପତ୍ର ଯାହା ଦରକାର ସବୁ ପ୍ରକାର ଅଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ବହୁତ ବାରିପଦାରୁ ଆସିଛନ୍ତି, ଯେଭଳି ଯେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଆଉ କଣ କଣ ବୁଲିଲେଣି ଆପଣ?
ଭୁବନେଶ୍ୱରରୁ ଆସିଛୁ। ସବୁ ପଥରୀ ଚକି, ମାଟି ଇଏ ପଥରୀ ଜିନିଷ ସବୁ ପ୍ରକାର, ନୂଆ ଶଙ୍ଖା, ଏଇ ସବୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଏଠି ସବୁ ଆସିଛି, ଦେଖୁଛୁ, ଭଲ ଲାଗୁଛି ସବୁ।
ମ୍ୟାଡାମ ଭୁବନେଶ୍ୱରରୁ ଆସିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଆଉ କଣ ଆପଣ ଆସିଲେ, ଯୋଉ କଣ କଣ ବୁଲିଲେଣି, କଣ ଦେଖିଲେଣି ଆଉ କଣ ଭଲ ଲାଗୁଛି ଆପଣ ସବୁଠୁ ବେଶୀ?
ଆମେ ଭଦ୍ରକର ଘର। ଆମକୁ ସବୁ ବର୍ଷ ଆମେ ଆସୁ, ଗୋଟେ ଦିନ ଦୁଇ ଦିନ ଆସୁ, ବୁଲୁ। ବହୁତ ଘରକରଣା ଜିନିଷ, ସବୁ ପ୍ରକାର ଜିନିଷ, ଛୁଆମାନଙ୍କ ଖେଳନା ଆମକୁ କିଣୁ, ଭଲ ଲାଗେ ଆମକୁ।
ବୁଲାବୁଲି କରୁଛନ୍ତି, ତା ସହିତ ମଜା ନେଉଛନ୍ତି। ସାର୍, ଯଦି ଦେଖିବା, କଣ କଣ ବୁଲିଲେଣି ଆଉ କଣ ଦେଖିଲେଣି, କଣ ଖିଆପିଆ କଲେଣି ଆଉ କେତେ ବୁଲିବେ ଆଜି? ଆଜି ପାଇଁ ଆଉ କେତେ ବୁଲିବେ, ପୁଣି ଆଉ ଆଗାମୀ 7 ଦିନ ପାଇଁ କେତେ?
2-3 ଦିନ ବୁଲିବୁ। ଆମେ ସବୁଦିନ ଆସୁଛୁ, ପ୍ରତିବର୍ଷ ଆସୁଛୁ, ଭୁବନେଶ୍ୱର ଆସୁଛୁ, ଭଲ ଲାଗୁଛି ସବୁ। ଷ୍ଟେସନ ପାଖରେ ବୁଲିଲୁ, ଏଇଟା ବୁଲିବୁ, ତାପରେ ହାଇସ୍କୁଲ ପଡ଼ିଆ ଯିବୁ। ଆଉ ଠୁଙ୍କା ପୁରୀ ଖାଇଲେ ପିଲାମାନେ ଆଇସ୍କ୍ରିମ ମଜା ନେଉଛନ୍ତି।
ସମସ୍ତେ ଆଇସ୍କ୍ରିମର ମଜା ନେଉଛନ୍ତି, ବିଭିନ୍ନ ଖାଦ୍ୟ ଖାଇବା ସହିତ ବୁଲାବୁଲି କରୁଛନ୍ତି, ଜିନିଷ ଯାହା ରହିଛି ତାକୁ ମଧ୍ୟ କିଣାକୁଣି କରୁଛନ୍ତି। ଯେଭଳି କହିଲେ ଭୁବନେଶ୍ୱର, ବାରିପଦା ବିଭିନ୍ନ ଜାଗାରୁ, କେବଳ ଭଦ୍ରକ ଜିଲ୍ଲାର ବାସୀ ନୁହଁ, ଭଦ୍ରକ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଭିଡ଼ ପ୍ରବଳ ମାତ୍ରାରେ ରହିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ଲୋକମାନେ କିଣୁଛନ୍ତି, ତାର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଯଦି ଦେଖିବା ଖାଦ୍ୟ ସାମଗ୍ରୀ ମଧ୍ୟ ଆସି ରହିଛି। କୋଉଠି ଦୋସା, ଚାଟ୍, ଫାଷ୍ଟଫୁଡ, ଠୁଙ୍କା ପୁରୀ, ଚାଉମିନ ବିଭିନ୍ନ ଜାଗାରୁ ଆସି ରହିଛି, ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ସେଥିରେ ମଧ୍ୟ ଯୋଉ ଦର୍ଶକମାନେ ଅଛନ୍ତି ମଜା ନେଉଛନ୍ତି। ଆଉ ଭିଡ଼ ମଧ୍ୟ ଦେଖିବା, ଯୋଉ ଗହଳି ମଧ୍ୟ ଧୀରେ ଧୀରେ ବଢୁଛି। ଯେଭଳି ଆଶା କରାଯାଉଛି ଆସନ୍ତାକାଲି ପାଖରୁ ଆହୁରି ମଧ୍ୟ ଗହଳି ବଢିବ, କାରଣ ବିଭିନ୍ନ ଜାଗାରେ ମୀନା ବଜାର ବସିଛି, ଲୋକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯାତ୍ରା, ଯୋଉ ଭଦ୍ରକର ପୂଜାରେ ଗୋଟେ ଦେଖାଯାଏ ଯାତ୍ରା ମଧ୍ୟ ବେଶ ଆକର୍ଷଣୀୟ ହୋଇଥାଏ। ଯୋଉ ଯାତ୍ରା ପାର୍ଟି ମାନେ ଅଛନ୍ତି, ସେମାନେ ଯାତ୍ରା ପରିବେଷଣ କରିଥାନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉ ବର୍ତ୍ତମାନ ସେତେଣୁ ଯାତ୍ରା ଆଜିଠୁ ଯେହେତୁ ଆରମ୍ଭ ହେଉଛି ଭଦ୍ରକରେ, ତେଣୁ ସେଥିପାଇଁ ମଧ୍ୟ ଲୋକ ଆସିବେ। ଧୀରେ ଧୀରେ ମଧ୍ୟ ଲୋକ ବଢିବାରେ ଲାଗୁଛନ୍ତି। ସାର୍, କୋଉଠୁ ଆସିଛନ୍ତି, କେମିତି ବୁଲୁଛନ୍ତି?
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ପିଡବ୍ଲ୍ୟୁଡି ଗୁଡ୍ରାସାହି ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖୁଥିଲେ। ମା କାଳୀଙ୍କର ଆଜି ତୃତୀୟ ଦିନରେ ପୂଜା ପହଞ୍ଚିଛି। ବିଭିନ୍ନ ରୂପରେ, ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଭିଡ଼ ମଧ୍ୟ ଜମୁଛି ଶ୍ରଦ୍ଧାଳୁଙ୍କର।